ମୋର ଏଠାରେ ସମସ୍ତ ଉପସ୍ଥିତ ଛୋଟ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜି ହେଉଛି ଜାନୁଆରୀ 26। ଏଠି ଉପସ୍ଥିତ ଥିବା ବିଜେଡ଼ିର ସଭାପତି ହେଉଛନ୍ତି କାହ୍ନୁଚରଣ, ଆଉ ମୋର ତାଙ୍କୁ ଧନ୍ୟବାଦ ମୁଁ ଜଣାଉଛି, କାହିଁକିନା ସେ ମୋତେ ଏଥିରେ ସାମିଲ କରାଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ
ଆଜି ଆପଣଙ୍କ ନୂଆହାଟରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ସେ ବିଷୟରେ କୁହନ୍ତୁ। ପରିଚୟ।
ମୋ ନାଁ ଜ୍ୟୋତିରଞ୍ଜନ ନାୟକ। ମୁଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଆଜି ଜଙ୍ଗଲବୋରି ଗ୍ରାମ ପଞ୍ଚାୟତରେ ଯେଉଁ ପାର୍ଟି ଅଫିସ୍ ଆମର ଉଦ୍ଘାଟନ ହେଲା, ସେଥିପାଇଁ ଜଙ୍ଗଲବୋରିର ସଭାପତି ଏବଂ ସମସ୍ତ ନେତୃତ୍ୱବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଜଙ୍ଗଲବୋରି ଗ୍ରାମ ପଞ୍ଚାୟତରେ ସମସ୍ତ ବିଜେଡ଼ି କର୍ମୀମାନେ ଏଥର ଶପଥ ନେଇଛନ୍ତି ଯେ ଏଥର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ନୋମିନି, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କୁ ବହୁତ ମାତ୍ରାରେ ଭୋଟ ଦେଇକି ସମସ୍ତେ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କ ହାତ ଟାଣ କରିବେ ଏବଂ ଆଗାମୀ ନିର୍ବାଚନରେ ସମସ୍ତେ ଦେଖେଇବେ ଯେ ଯେଉଁ ବିଜୁ ଜନତା ଦଳ ଦୁର୍ବଳ ଥିଲା ଜଙ୍ଗଲବୋରିରେ, ଏଥର ଏଇଟା ନାହିଁ। ସଂଗଠନ ଆମର ବହୁତ ଭଲ ଅଛି। ଖାଲି ଜଙ୍ଗଲବୋରି ନୁହଁ, କାକଟପୁର ନିର୍ବାଚନ ମଣ୍ଡଳ ଏବଂ 14 ନମ୍ବର ଜୋନ୍ଟା ବି ବିଜୁ ଜନତା ଦଳ ଏଥର ସକ୍ରିୟ ହୋଇଛି। ଏଥର ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ ଯେ ସମସ୍ତେ ଆମେ ଜିତିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କ ହାତ ଟାଣ କରିବା। ଧନ୍ୟବାଦ।
ଏଠାରେ ଉପସ୍ଥିତ ଥିବା ଜଙ୍ଗଲବୋରି ଗ୍ରାମ ପଞ୍ଚାୟତର ଆମର ପ୍ରେସିଡେଣ୍ଟ ମହୋଦୟ କାହ୍ନୁଚରଣ ସାହୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଅଛି। ଯାହା ହଉ, ବହୁତ ଦିନ ହେଲା ଏହି ସଂଗଠନକୁ ସୋଦା ବକା ଶୁଣି, ଯାହା କଷ୍ଟ ଭୋଗି ଏହାକୁ ଚଲେଇ ଅଛନ୍ତି ଆଉ ସଂଗଠନକୁ ବଞ୍ଚେଇ ରଖିଅଛନ୍ତି। ଆଜି ଆଉ ଏଠି ଉପସ୍ଥିତ ଥିବା ବିଜୁ କର୍ମୀ ସେନାମାନଙ୍କୁ ବି ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି ଆଉ ହୃଦୟରୁ ତାଙ୍କୁ ନମସ୍କାର ଜଣାଉଅଛି। ଆଜି 73ତମ ଗଣତନ୍ତ୍ର ଦିବସରେ, ଯାହାକି ଆଜିର ଦିନରେ ରାଜନୈତିକ ଶୈଳୀ ବି ତିଆରି ହୋଇଥିଲା ଆଉ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହୋଇନଥିଲା। ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନ ମିଳିଥିଲା 1950 ମସିହା ଜାନୁଆରୀ 26 ତାରିଖ ଦିନ। ଏହି ଦିନ ଆମର ରାଜନୈତିକ କୌଶଳ ବି ତିଆରି ହୋଇଥିଲା। ମୁଁ ମୋର ବିଜୁ ଜନତା ଦଳର ପ୍ରତ୍ୟେକ ସୈନ୍ୟମାନଙ୍କୁ ପ୍ରତିଜ୍ଞା ସୂଚୀ କରାଇବାକୁ ଚାହୁଁଛି, ଯାହାକି ଆଗାମୀ ଏହି ଜଙ୍ଗଲବୋରି ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ହାତ ମୁଠା ଖୋଲିକି ପ୍ରତ୍ୟେକ ନାଗରିକଙ୍କ ପାଖକୁ ଭୋଟ ମାଗି ଆମକୁ ଜୟଯୁକ୍ତ କରାନ୍ତୁ।
ପରିଚୟ।
ମୁଁ କାହ୍ନୁଚରଣ ସାହୁ, ବିଜୁ ଜନତା ଦଳର ସଭାପତି, ଗ୍ରାମ ପଞ୍ଚାୟତ ଜଙ୍ଗଲବୋରି। ଆଜି ଉପସ୍ଥିତ ଥିବା ସର୍ବପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ସ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ଆମ ଦଳୀୟ କାର୍ଯ୍ୟାଳୟ ଆଜି 73ତମ ଗଣତନ୍ତ୍ର ଦିବସରେ ଆଜି ଯେଉଁ ଉଦ୍ଘାଟନ ଉତ୍ସବକୁ ଆମେ ମନେ ରଖିଥିଲୁ, ଆଜି କରିଛୁ। ଏ 73ତମ ଗଣତନ୍ତ୍ର ଦିବସ କ'ଣ ପାଇଁ ଆଉ କାହା ପାଇଁ? ଏ 73ତମ ଗଣତନ୍ତ୍ର ଦିବସ ଏଇଥିପାଇଁ ଆମେ ମନେ ପକାଉ ସେଇ ଦିନକୁ, ଯେଉଁଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, ଯେଉଁଦିନ ଆମେ ଆମର ଜନନାୟକ ଯିଏକି ଦେଶକୁ ସ୍ୱାଧୀନ କରି ଆମକୁ ନାଗରିକ ଅଧିକାର ଦେଇଥିଲେ, ସ୍ୱାଭିମାନିକ ଅଧିକାର ଦେଇଥିଲେ। ସ୍ୱାଧୀନ ଭାରତବର୍ଷରେ ଆମେ ଏକତା ରହିବୁ, ଏକତା ରହିବୁ, କୌଣସି ଇଂରେଜ ଶାସନ ନାହିଁ, କୌଣସି ଦୁର୍ନୀତି ଚଳିବ ନାହିଁ, ଭ୍ରଷ୍ଟାଚାର ଚଳିବ ନାହିଁ। ସେଥିପାଇଁ ଆମେ ଶପଥ ନେଇଥିଲୁ। ସେଇ ଦିବସରେ ସେଇ ଦିବସ ପାଳନ କରୁଛୁ। ଆଉ ପ୍ରଥମେ ମୁଁ କହିବି ଯେ ମୋ ସାଙ୍ଗରେ ମୋର ସରପଞ୍ଚ ପ୍ରାର୍ଥିନୀ ସୁମନା ସାହୁ, ଯିଏକି ଜଣେ ନିଷ୍ଠାଖର ବ୍ୟକ୍ତି, ଯାହାର ଶିକ୍ଷକତା ଯୋଗ୍ୟତା, ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ନାଁ ଦସ୍ତଖତ କରିପାରିବେନି, ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ଆଜିକା ଡେଟ୍ରେ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ଏ ପଞ୍ଚାୟତରେ ମୁଁ ଅନୁରୋଧ କରିବି, ସେମାନେ ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ପିଲା, ଯାହା ଭାତ ଖାଇବା ଶିଖିନି, ତାକୁ ଆମେ ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍ କରିଛୁ। କାରଣ ତାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆଗ ମାଆକୁ ସମ୍ମାନ ଦିଅ। ସେଥିପାଇଁ କୌଣସି ନାରୀ ଜାତିକି ଜଙ୍ଗଲବୋରି ପଞ୍ଚାୟତ ଏପର୍ଯ୍ୟନ୍ତ ସମ୍ମାନ ଦେଇନଥିଲା।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ବିଜୁ ଜନତା ଦଳ ସଦାବେଳେ ମାଇନରିଟି ପ୍ରାଧାନ୍ୟ ଦେଇଛି, କିନ୍ତୁ ଜଙ୍ଗଲବରୀ ପଞ୍ଚାୟତରେ ମାଇନରିଟିର ସ୍ଥିରତା ଥିଲା। କୌଣସି ସରପଞ୍ଚ, ସମିତି ସଭ୍ୟ ଏମାନେ ଦାଦାଗିରି ବଟି ଲାଭ ନେଇ ଲାଞ୍ଚଖୋର ହେଇ କୌଣସି ମାଇନରିଟିକୁ ପ୍ରୋତ୍ସାହନ ଦେଇନଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଗୋଟିଏ ଜଙ୍ଗଲବରୀ ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀମାନେ ବସି ନିଷ୍ପତ୍ତି କଲୁ ଜଣେ ମାଇନରିଟି କ୍ୟାଣ୍ଡିଡେଟ୍ ଦେବୁ, ଯାହାର ଶିକ୍ଷାଗତ ଯୋଗ୍ୟତା BA BD ଏବଂ ସେ ଖାଲି ନୁହଁ ଲୋକଙ୍କ ସେବାରେ ଅଛନ୍ତି, ଯାହାକି ସେ ଡେଣ୍ଟାଲ ଡକ୍ଟର ଜଣେ। ତେଣୁ ତାଙ୍କୁ ଆମେ ଏଥର କ୍ୟାଣ୍ଡିଡେଟ୍ ଦେଇଛୁ। ମୁଁ ସେଇ ତରଫରୁ ସମସ୍ତଙ୍କୁ ଅନୁରୋଧ କରିବି, ମୋ ସାଙ୍ଗରେ ଅଛନ୍ତି 14 ନମ୍ବର ଜିଲ୍ଲା ପରିଷଦ, ତାଙ୍କର ମିସେସ୍ ହେବେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ତେଣୁ ସେ ଆମ ସହିତ ଅଛନ୍ତି, ରହିବେ। ଆଗକୁ ଆମେ ବିଜୁ ଜନତା ଦଳ ସଂଗ୍ରାମ କରିବ, ସଂଗ୍ରାମ ଜାରି ରଖିବ, ଏ ସଂଗ୍ରାମକୁ ଆଗେଇ ନେବ, ଦୁର୍ନୀତିକୁ ମୁକ୍ତ କରିବ, ନାରୀ ନିର୍ଯାତନାକୁ ମୁକ୍ତ କରିବ, ଶୋଷଣକୁ ମୁକ୍ତ କରିବ। ଇଏ ହେଉଛି ଜଙ୍ଗଲବରୀ ପଞ୍ଚାୟତ। ଏଠି ନିର୍ମଳ ସ୍ୱଚ୍ଛ ଭାରତ ଦରକାର, ଏଠି ନିର୍ମଳ ଶାସନ ଦରକାର, ଏଠି ନାରୀ ନିର୍ଯାତନା ଦୂର ହେବ। ଏଠି କଳୁଷିତ କରିକିରି ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରି ମଦ ମାଂସ ଦେଇ ଯେଉଁଭଳି ପ୍ରକାର ଅତ୍ୟାଚାର ଚଲେଇଛନ୍ତି, ତାକୁ ଆମେ ସମୂଳ ଧ୍ୱଂସ କରିବୁ। ଏହା ହିଁ ମୋର ପ୍ରତିଜ୍ଞା ଆଜିକା।